ହିଁ ନାରାୟଣ? ନାହିଁ, ଏହା ହୋଇପାରିବ ନାହିଁ, ଅସମ୍ଭବ।
ଋଷିବର,
ଆଁ?
ସମସ୍ତ ରାଜକୁମାର ନିଜ ନିଜର ପ୍ରସ୍ତୁତି ଦେଇସାରିଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏହି ରାଜକୁମାରଙ୍କ ମଧ୍ୟରୁ କେହି ଜଣେ ରାଜକୁମାର ପଦ୍ମାବତୀଙ୍କ ପାଇଁ ଯୋଗ୍ୟ?
ମୋ ବିଚାରରେ କେହି ବି ପ୍ରତିଯୋଗୀ ନୃତ୍ୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି।
ଶ୍ରୀନିବାସ, କ'ଣ ତୁମର ମଧ୍ୟ ଏହି ମତ?
ହଁ ମହାରାଜ।
ଆମେ ସ୍ୱୟଂବରରେ ଶ୍ରେଷ୍ଠ ବର ଖୋଜି ପାରିଲୁ ନାହିଁ, କିନ୍ତୁ ଆମ ପାଖରେ ଏକ ବିକଳ୍ପ ଅଛି। ମୁଁ ଅତ୍ୟନ୍ତ ପ୍ରସନ୍ନତା ସହିତ ଏହି ଘୋଷଣା କରୁଛି ଯେ
ଗୋଟିଏ କ୍ଷଣ ପିତାଶ୍ରୀ, ଏବେ ବି ଜଣେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯିଏ ନିଜର ନୃତ୍ୟ ପ୍ରଦର୍ଶନ କରିନାହାନ୍ତି।
କିଏ ସେ?
ଶ୍ରୀନିବାସ। ମୁଁ ତ ସବୁ କିଛି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ଯେମିତି ମୁଁ ସେଇ ବ୍ୟକ୍ତିକୁ ବିବାହ କରିବି ଯାହାଙ୍କୁ ମୁଁ ପ୍ରେମ କରୁଛି। କୌଣସି ରାଜା ହୁଅନ୍ତୁ ଅବା ଶ୍ରୀନିବାସଙ୍କ ଭଳି କୌଣସି ନର୍ତ୍ତକ ହୁଅନ୍ତୁ।
ତୁମେ ଜାଣିଛ ତ ତୁମେ କ'ଣ କହୁଛ ପଦ୍ମାବତୀ? ତୁମକୁ ଜ୍ଞାତ ହେବା ଆବଶ୍ୟକ ଯେ ଆମେ ଯାହାଙ୍କୁ ଏଠାକୁ ଡକାଇଛୁ ସେମାନେ ଉଚ୍ଚ କୂଳର ରାଜକୁମାର, ଏବଂ ତୁମେ ଚାହୁଁଛ ଯେ ଆମେ ଏମାନଙ୍କୁ ଅସଫଳ ଘୋଷିତ କରିଦେବୁ ଏବଂ ଶ୍ରୀନିବାସଙ୍କୁ ସ୍ୱୟଂବରରେ ଭାଗ ନେବା ପାଇଁ ଆମନ୍ତ୍ରିତ କରିବୁ?
ଶ୍ରୀନିବାସ ପ୍ରକୃତରେ ଶ୍ରେଷ୍ଠ ନର୍ତ୍ତକ।
ମୁଁ ମାନୁଛି ଯେ ସେ ଶ୍ରେଷ୍ଠ ନର୍ତ୍ତକ, କିନ୍ତୁ ମୁଁ ତ କେବଳ ଏହା କହିବାକୁ ଚାହୁଁଛି ଯେ ସେ ରାଜକୂଳର ନୁହନ୍ତି।
କୂଳ ତ ଧରାକୁ ଆସି ହେଇଥାଏ ନା ପିତାଶ୍ରୀ, କିନ୍ତୁ ଆମ ସମସ୍ତଙ୍କୁ ଈଶ୍ୱର ହିଁ ଗଢ଼ିଛନ୍ତି ନା?
ଗଢ଼ିଥାନ୍ତେ। ସାଧାରଣ ପଥର ଏବଂ ମୂଲ୍ୟବାନ ପଥରକୁ ମଧ୍ୟ ସେହି ଗଢ଼ିଥାନ୍ତେ। ସ୍ମରଣ ରଖିବ ମୋର ପୁତ୍ରୀ ଯେ ସାଧାରଣ ପଥରର କୌଣସି ବିଶେଷତା ନଥାଏ ଏବଂ ମୂଲ୍ୟବାନ ପଥରକୁ, ମୂଲ୍ୟବାନ ରତ୍ନକୁ ଦୁଗ୍ଧରେ ଧୁଆଯାଇଥାଏ, ପଙ୍କରେ ନୁହେଁ।
କିନ୍ତୁ କମଳ ବି ତ ପଙ୍କରେ ଫୁଟିଥାଏ ନା ପିତାଶ୍ରୀ? ଆପଣ ବୁଝିବାକୁ ପ୍ରୟାସ କରନ୍ତୁ, ଏହା ପରୀକ୍ଷା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ କେବଳ ସ୍ୱର୍ଣ୍ଣ ହିଁ ହେଇଥାଏ। ପିତାଶ୍ରୀ, କ'ଣ ଏବେ ବି ଆପଣ ତାଙ୍କୁ ଏହି ସ୍ୱୟଂବରରେ ଭାଗ ନେବାକୁ ଦେବେ ନାହିଁ?
ଦେଇପାରିବି ନାହିଁ, କାରଣ ଶ୍ରୀନିବାସଙ୍କୁ ଏହି ପ୍ରତିଯୋଗିତାରେ ଜଣେ ପ୍ରତିଯୋଗୀଙ୍କ ରୂପରେ ନୁହେଁ, ଜଣେ ଚୟନକର୍ତ୍ତା ରୂପରେ ଆମନ୍ତ୍ରିତ କରାଯାଇଛି।
ଯଦି ମୋ ଇଚ୍ଛାର ଧ୍ୟାନ ରଖାଯାଉନି, ତେବେ ଏହାକୁ ସ୍ୱୟଂବର କାହିଁକି କୁହାଯାଉଛି ପିତାଶ୍ରୀ? ଯଦି ମୋତେ ସବୁକିଛି ଅନ୍ୟ କାହା ଇଚ୍ଛାରେ କରିବାକୁ ପଡୁଛି, ତେବେ ତାହାଠାରୁ ତ ଭଲ ହବ ଏହା ଯେ ଏହି ସ୍ୱୟଂବରକୁ ଏଇଠାରେ ହିଁ ସମାପ୍ତ କରାଯାଉ।
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।